ବଲାଙ୍ଗୀର ସହରରେ ପରମ୍ପରା ଏବଂ ଉତ୍ସବକୁ ନେଇ ଚଳଚଞ୍ଚଳ ହେଉଥିବା ବଲାଙ୍ଗୀର ସହରରେ ଏବେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ସକାଳୁ ବଲାଙ୍ଗୀର ରେଲୱେ ଷ୍ଟେସନରେ ତପସ୍ୱିନୀ ଟ୍ରେନ୍ ସମ୍ମୁଖରେ ଦିଆଯାଇଥିଲା ଛେଳିର ବଳି। ରେଲୱେ ଷ୍ଟେସନର ଫେରିବାଲାମାନେ ମିଶି ଛେଳିର ବଳି ଦେଇଥିଲେ। ତେବେ ସୂଚନା ମୁତାବକ, ଏମାନେ ତାଙ୍କ ପୂର୍ବପୁରୁଷ ସମୟରୁ ବଳି ଦେଇ ଆସୁଛନ୍ତି। ଏମାନଙ୍କର ମାନ୍ୟତା ଅଛି ଯେ ବର୍ଷସାରା ଟ୍ରେନ୍ ଯୋଗେ ବିଭିନ୍ନ ସାମଗ୍ରୀ ବିକ୍ରି କରି ବର୍ଷସାରା ନିଜ ପେଟ ପାଟଣା ପୋଷି ଆସୁଛନ୍ତି, ଯାହା ପାଇଁ ବର୍ଷସାରା ଦି ପଇସା ରୋଜଗାର କରି ପୁରା ପରିବାରର ଭରଣ ପୋଷଣ କରିପାରୁଛନ୍ତି। ତେଣୁ ଏମାନେ କାଳୀପୂଜା ଦିନ ବଳି ଦେଇଥାନ୍ତି।
କାଳୀ ମାକେ ବର୍ଷକେ ଥରେ ଆମେ ବଳିଦାନ ଦେସୁଁ, ହସ ଖୁସିରେ ଦେସୁଁ।
କେତେ ବର୍ଷ ହେଲା ବଳି ଦେଉଛ?
ଏ ବର୍ଷରେ ପ୍ରଥମରେ ଆମେ ବଳି ଦେଉଛୁ।
ଆମେ ବଲାଙ୍ଗୀର ହକର ଆଉ ଆମେ 40-45 ବର୍ଷ ହେଲାନ ଆମର୍ ବାପାମାନେ କରି ଆସୁଛନ୍ ପୂଜା ପାଠ କାଳୀ ମାଙ୍କର। ତାଙ୍କର୍ ଦୟାନୁ ଆମେ ବିକି ଭାଙ୍ଗିକରି ହସି ଖୁସିରେ ଚଲୁଛୁଁ ଆର୍ ସବୁଦିନ ଏନ୍ତା ଚଲିଥାଉ ବୋଲିକରି, ମାଙ୍କର ଆଶୀର୍ବାଦ ଥାଉ ବୋଲିକରି ଆମେ ସବୁ ବର୍ଷ ଏଇଟା ପୂଜା ପାଳନ କରସୁଁ। ସେଥିର୍ଲାଗି ଏକା ବଲି ଦିଆହେସି।
ବର୍ଷସାରା ବ୍ୟବସାୟରେ ଉନ୍ନତି ହେବା ସହ କୌଣସି ସମସ୍ୟା ନ ଆସୁ ବୋଲି ଏମାନଙ୍କ ବିଶ୍ୱାସ ରହିଛି। ସେହିପରି ସମାନ ଭାବରେ ଏହି ଫେରିବାଲାଙ୍କ ସହ କିନ୍ନର ସମ୍ପ୍ରଦାୟର ମହିଳାମାନେ ଏବର୍ଷ ପ୍ରଥମ ଥର ମିଶି ଏହି ବଳି ପ୍ରଥା ବା ପରମ୍ପରାରେ ସାମିଲ ହୋଇଥିଲେ। ଏହି ପ୍ରଥା ବା ପରମ୍ପରା ଦୀର୍ଘ ବର୍ଷରୁ ଚାଲି ଆସୁଥିବା ବେଳେ କୌଣସି ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର ହୋଇ ଆସୁନଥିବା ବେଳେ ଏବେ ଏହି ପରମ୍ପରାକୁ ନେଇ ଜନସାଧାରଣଙ୍କ ମଧ୍ୟରେ କି ପ୍ରକାର ପ୍ରଭାବ ପକାଇବ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ଆମ ଭକ୍ତି ଆରାଧନା ଦେଖିବା ଓଡ଼ିଶାର ଏକ।